ପୋଲିସକୁ ସଫଳତା। IT କ୍ଷେତ୍ରରେ ସଫଳତା ପାଇଁ ମିଳିବ DG NCRB running trophy. Crime and Criminal Tracking Network and System Project ବା CCTNS ବ୍ୟବସ୍ଥା ବ୍ୟବହାର ପାଇଁ ଏହି ଟ୍ରଫି ମିଳିବ। ମୁଖ୍ୟମନ୍ତ୍ରୀଙ୍କର 5T ମନ୍ତ୍ର ପରେ ଓଡ଼ିଶା ପୋଲିସ CCTNS ବ୍ୟବସ୍ଥା ଲାଗୁ ହୋଇଛି। ଅପରାଧ ନିୟନ୍ତ୍ରଣ ପାଇଁ CCTNS ଅନୁସାରେ ବ୍ୟବହୃତ ଆରକ୍ଷୀ ଆପ୍ର ସଫଳତା ପାଇଁ ଓଡ଼ିଶା ପୋଲିସକୁ ଏଇଭଳି ସଫଳତା ମିଳିଥିବା ଡିଜି ଆରପି ଶର୍ମା ସୂଚନା ଦେଇଛନ୍ତି। CCTNS ବ୍ୟବସ୍ଥା ଅନୁସାରେ 2005 ମସିହାରୁ ଏପର୍ଯ୍ୟନ୍ତ 11,87,000 ଏତଲା ରୁଜୁ ହୋଇଛି। ଆରକ୍ଷୀ ଆପ୍କୁ ରାଜ୍ୟ ପୋଲିସର ଅଧିକାରୀ ବ୍ୟବହାର କରିଆସୁଛନ୍ତି। ଗତ ଜାନୁଆରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରକ୍ଷୀ ଆପ୍ର ଉନ୍ମୋଚନ କରିଥିଲେ। CCTNS ବ୍ୟବସ୍ଥା ଦ୍ୱାରା ଜନସାଧାରଣଙ୍କୁ ଅନେକ ସୁବିଧା ମିଳୁଛି। କିଛି ସେବା ଦେୟମୁକ୍ତ ରହିଛି। କିଛିଦିନ ତଳେ CCTNS ବ୍ୟବସ୍ଥା ଅନୁସାରେ ଏତଲା ଗ୍ରହଣ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏପଟେ ରାଜ୍ୟରେ ଅପରେବଲ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ ବା ICJS ବ୍ୟବସ୍ଥା ଆରମ୍ଭ ହୋଇଛି। ଏ ବ୍ୟବସ୍ଥା ଫଳରେ କୋର୍ଟ, ପୋଲିସ, କଏଦୀ, ପ୍ରସିକ୍ୟୁସନ ଓ ଫରେନ୍ସିକ୍ ଲାବୋରେଟୋରୀ ଏକତ୍ରିତ ହୋଇ ଗୋଟିଏ ଡାଟାବେସ୍ରେ ରହିବେ। ସେପରି ରାଜ୍ୟ ପୋଲିସ ଫିଙ୍ଗରପ୍ରିଣ୍ଟ ବ୍ୟବସ୍ଥା ଆରମ୍ଭ କରିଛି। 2 ମାସ ଭିତରେ ଏହା ଶେଷ ହେବ। CCTNS ପାଇଁ କେନ୍ଦ୍ରଠାରୁ ରାଜ୍ୟ 66 କୋଟି 8 ଲକ୍ଷ ଟଙ୍କା ପାଇଛି। ଗତ ବର୍ଷଠାରୁ ସହାୟତା ବନ୍ଦ ରହିଛି। ସମସ୍ତ ବ୍ୟବସ୍ଥା ପାଇଁ ରାଜ୍ୟ ସରକାର 139 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଧାର୍ଯ୍ୟ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଓଡ଼ିଶା ପୋଲିସକୁ ବଡ଼ ସଫଳତା ମିଳିଛି। IT କ୍ଷେତ୍ରରେ ସଫଳତା ପାଇଁ ରନିଂ ଟ୍ରଫି ମିଳୁଛି ଓଡ଼ିଶା ପୋଲିସକୁ। କ'ଣ ସଫଳତା ହାସଲ କରିଛି ଓଡ଼ିଶା ପୋଲିସ, ଯେଉଁଥିପାଇଁ ରନିଂ ଟ୍ରଫି ମିଳୁଛି?
ହଁ, ଦେଖନ୍ତୁ, ଓଡ଼ିଶା ପୋଲିସ NCRB trophy ହାତେଇବା ସଫଳ ହୋଇଛି। ବିଶେଷ କରି IT କ୍ଷେତ୍ରରେ ଓଡ଼ିଶା ପୋଲିସର ପ୍ରଦର୍ଶନ ଭଲ ଥିଲା ଏବଂ ସବୁଠୁ ବଡ଼ କଥା ହଉଛି ଓଡ଼ିଶା ପୋଲିସର ମୋବାଇଲ ଆପ୍ ଆରକ୍ଷୀ, ଯୋଉଥିରେ ଅପରାଧ ନିୟନ୍ତ୍ରଣ କ୍ଷେତ୍ର, ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ବେଶ ସହାୟକ ହୋଇଥିଲା। ତେଣୁ ସେ କ୍ଷେତ୍ରରେ ଓଡ଼ିଶା ପୋଲିସ ସବୁଠୁ ଆଗରେ ଅଛି। ତେଣୁ ସେଇଥିପାଇଁ ଓଡ଼ିଶା ପୋଲିସକୁ ଏ ଟ୍ରଫି ମିଳିବ। ଏଥିପାଇଁ ଓଡ଼ିଶା ପୋଲିସ ମଧ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ତା ସହିତ ସବୁଠୁ ବଡ଼ କଥା ହଉଛି ଯେଉଁଭଳି ଭାବରେ ମୋବାଇଲ ଆପ୍ ଆରକ୍ଷୀର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମୋବାଇଲ ଜରିଆରେ କିଭଳି ଅପରାଧକୁ ନିୟନ୍ତ୍ରଣ କରିହେବ ଏବଂ ମୋବାଇଲ ଜରିଆରେ କିମ୍ବା ସେଇ ଆପ୍ ଜରିଆରେ କିଭଳି ଅପରାଧୀକୁ ଧରିହେବ, ତାହା ଗୋଟେ ଓଡ଼ିଶା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ସେ ଚ୍ୟାଲେଞ୍ଜକୁ ଓଡ଼ିଶା ପୋଲିସ ସଫଳ କରିଥିଲା। ଆଉ ଯୋଉଥିପାଇଁ ଆଜି ଓଡ଼ିଶା ପୋଲିସକୁ ଟ୍ରଫି ମିଳିଛି ଏବଂ ଓଡ଼ିଶା ପୋଲିସ ବିଭାଗର ସମସ୍ତ ଅଧିକାରୀ ଏଥିରେ ଯୋଉମାନେ ମୁତୟନ ଅଛନ୍ତି କିମ୍ବା ଯୋଉମାନେ ନିୟୋଜିତ ଅଛନ୍ତି ଏଇ କାମରେ, ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ପୋଲିସ ଡିଜି ଡକ୍ଟର ଆରପି ଶର୍ମା। ତା ସହିତ ଆଗକୁ କିଭଳି ଆଉ କିଛି ନୂଆ ନୂଆ ଟେକ୍ନୋଲୋଜି ୟୁଜ କରି କିମ୍ବା ବ୍ୟବହାର କରି ଅପରାଧକୁ କିଭଳି ନିୟନ୍ତ୍ରଣ କରିହେବ, ତାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି।
ଦୀପକ, CCTN ବ୍ୟବସ୍ଥାରେ ଯୋଉ ଆରକ୍ଷୀ ଆପ୍ କଥା କହୁଛନ୍ତି ଏବଂ ତା ଦ୍ୱାରା ଅପରାଧ ବହୁତ କ୍ଷେତ୍ରରେ ନିୟନ୍ତ୍ରଣ ହୋଇପାରିଛି ଏବଂ ସେଇଥିପାଇଁ ଏଇ ସଫଳତା ମିଳିଛି ଓଡ଼ିଶା ପୋଲିସକୁ, ଯେଉଁଥିପାଇଁ କି NCRBର ରନିଂ ଟ୍ରଫି ପାଇବାକୁ ଯାଉଛି ଓଡ଼ିଶା ପୋଲିସ। ବଡ଼ କଥା ହେଉଛି, ଅନେକ ଲୋକ ଏବେ ବି ଏହି ଆପ୍ ବିଷୟରେ ଜାଣିନାହାନ୍ତି, CCTNS ବ୍ୟବସ୍ଥା କ'ଣ ଜାଣିନାହାନ୍ତି। ୟା ଦ୍ୱାରା ଜନସାଧାରଣଙ୍କୁ କିଭଳି ସୁବିଧା ମିଳିପାରୁଛି, ଦୀପକ?
ଦେଖନ୍ତୁ, CCTNS, Crime and Criminal Tracking Network and System, ଯେମିତିକି ଜଣେ କ୍ରିମିନାଲ କେଉଁଠି ଅଛି କିମ୍ବା ସେ କଣ କରୁଛି ଏବଂ ତାକୁ କିଭଳି ଧରି ହେବ, ସେ ଗୋଟେ ତାକୁ ନେଇ ଓଡ଼ିଶା ପୋଲିସ ଯୋଉ ଆପ୍ ଲଞ୍ଚ କରିଥିଲା ଏବଂ ତାକୁ ଯେଭଳି ଭାବରେ ଓଡ଼ିଶା ପୋଲିସ ସଫଳ କରିଛି କିମ୍ବା କ୍ରିମିନାଲକୁ ଧରିବାରେ ଯେଭଳି ଭାବରେ ଓଡ଼ିଶା ପୋଲିସ ସଫଳ ହୋଇଛି, ତାକୁ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଲୋକମାନେ, ଯୋଉ ସାଧାରଣ ଲୋକ କୁହାଯାଉଛି, ଯୋଉମାନେ ବୁଝି ପାରୁନାହାନ୍ତି, ସେମାନଙ୍କୁ ନେଇ ବିଭିନ୍ନ ସ୍ଥାନରେ ଏ ନେଇ ସଚେତନ କରାଯାଉଛି ଏବଂ ଲୋକମାନେ କିଭଳି ଭାବରେ ତାହା ବୁଝିପାରିବେ ସଠିକ ଭାବେ, ତାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ CCTNS ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ସଚେତନମୂଳକ କାର୍ଯ୍ୟକ୍ରମ କରାଯାଇଛି ଏବଂ ବିଶେଷ କରି ବିଭିନ୍ନ SP ଅଫିସରେ ଏହାକୁ ନେଇ ଅଧିକ ଅଗ୍ରାଧିକାର ଦିଆଯାଇଛି ଏବଂ ଯେଉଁଭଳି ଭାବରେ ଲୋକମାନେ ଏହାକୁ ବୁଝିପାରିବେ, ଏ ଆପ୍କୁ ସେମାନେ ୟୁଜ କରିପାରିବେ ଏବଂ ଏ ଆପ୍ ଫଳରେ ସେମାନେ ଅଧିକରୁ ଅଧିକ ସଚେତନ ହେଇପାରିବେ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଓଡ଼ିଶା ପୋଲିସର ଏଇ ଆପ୍ ମାଧ୍ୟମରେ ଆଗକୁ ମଧ୍ୟ ଜାରି ରହିବ। ନୂଆ ନୂଆ ଟେକ୍ନୋଲୋଜି ୟୁଜ କରି କିଭଳି ଅପରାଧକୁ ଧରିହେବ ଏବଂ ଅପରାଧ କରୁଥିବା ଯୋଉ ଲୋକମାନେ ଖସି ପଳାଉଛନ୍ତି କିମ୍ବା ରାଜ୍ୟ ବାହାରକୁ ପଳାଉଛନ୍ତି, ସେମାନଙ୍କୁ କିଭଳି ଧରିହେବ, ତାକୁ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ।
ଦୀପକ, ନିହାତି ଭାବେ ଯେଭଳି ଆପଣ କହିଲେ ଯେ ବଡ଼ କଥା ହେଲା କ୍ରାଇମକୁ କଣ୍ଟ୍ରୋଲ କରିବା ଏବଂ ଯେଉଁ କ୍ରିମିନାଲ ଅଛନ୍ତି ତାଙ୍କୁ ଟ୍ରାକିଂ କରିବାରେ ହେଲ୍ପ କରୁଛି CCTNS ବ୍ୟବସ୍ଥା, ଆରକ୍ଷୀ ଆପ୍ ଏଥିରେ ସାହାଯ୍ୟ କରୁଛି। କ'ଣ କହିଛନ୍ତି ପୋଲିସ ଡିଜି ନିଜ ପ୍ରତିକ୍ରିୟାରେ ଯେ ପ୍ରକୃତରେ ବର୍ତ୍ତମାନ ଯେହେତୁ ଗୋଟେ ବଡ଼ ସଫଳତା ମିଳିଛି ଓଡ଼ିଶା ପୋଲିସକୁ, ଓଡ଼ିଶା ପୋଲିସ ଆଗକୁ ଆହୁରି କେତେ ଉତ୍ସାହିତ ହୋଇ କାମ କରିବ ଅପରାଧକୁ ନିୟନ୍ତ୍ରଣ କରିବାରେ ଏବଂ ସବୁଠୁ ବଡ଼ କଥା ସାଇବର କ୍ରାଇମକୁ କଣ୍ଟ୍ରୋଲ କରିବାରେ ଏହା କେତେ ଗୋଟେ ସୁଫଳ ଦେବ ଓଡ଼ିଶା ପୋଲିସକୁ?
ନିଶ୍ଚିତ ଭାବରେ ଓଡ଼ିଶା ପୋଲିସ ପାଇଁ ଗୋଟେ ସଫଳ, କାହିଁକିନା ଯେତେବେଳେ ଆପ୍ ଲଞ୍ଚ କରାଯାଉଥିଲା, ସେତେବେଳେ ପ୍ରଶ୍ନ ଉଠିଥିଲା ହୁଏତ ଲୋକମାନେ ଏହାକୁ ବୁଝିପାରିବେ କି ନାହିଁ କିମ୍ବା ଏଇ ଯୋଉ ଆପ୍ ଜରିଆରେ କିଭଳି ଅପରାଧକୁ ନିୟନ୍ତ୍ରଣ କରିହେବ, ତାକୁ ନେଇ ଗୋଟେ ବଡ ପ୍ରଶ୍ନ ଉଠିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଆପ୍ ସଫଳ ହୋଇଛି।
ତେଣୁ ଓଡ଼ିଶା ପୋଲିସ ଆଗକୁ ମଧ୍ୟ ନୂଆ ନୂଆ ଟେକ୍ନୋଲୋଜି ୟୁଜ୍ କରି କିଭଳି ଭାବରେ ଅପରାଧକୁ ନିୟନ୍ତ୍ରଣ କରିହେବ, ତାକୁ ମଧ୍ୟ ଅଧିକ ଅଗ୍ରାଧିକାର ଦିଆଯିବ। ଏବଂ ଯେହେତୁ ଏବେ ଓଡ଼ିଶା ପୋଲିସକୁ ଟ୍ରଫି ମିଳିଛି ଏବଂ ଓଡ଼ିଶା ପୋଲିସର ଯୋଉ କର୍ମଚାରୀମାନେ ଏଇ କାମରେ ନିୟୋଜିତ ଅଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଭରିଛି। ମୁଁ ଓଡ଼ିଶା ପୋଲିସ ଡିଜି ତାଙ୍କ କହିବା କଥା ଯେ ଓଡ଼ିଶା ପୋଲିସ ପାଇଁ କେବଳ ଏକ ଟ୍ରଫି ନୁହଁ, ଓଡ଼ିଶା ପୋଲିସ ପାଇଁ ଗୋଟେ ବଡ ସଫଳତା ଏବଂ ଆଗକୁ ମଧ୍ୟ ଯୋଉଭଳି ଭାବରେ ଅପରାଧକୁ ନିୟନ୍ତ୍ରଣ କରିହେବ, ତାକୁ ମଧ୍ୟ କିଭଳି ଓଡ଼ିଶା ପୋଲିସ ଆଉ କିଛି ଯୋଉମାନେ ଯୁବ ଅଫିସର ଅଛନ୍ତି କିମ୍ବା ଯୋଉମାନେ ନୂଆ କରି ପୋଲିସ ଜଏନ କରିଛନ୍ତି, ଯୋଉମାନେ ପାଖରେ ଦକ୍ଷ ଅଛି, ସେମାନଙ୍କୁ ଅଧିକରୁ ଅଧିକ ନେଇ ସାଇବର ଟ୍ରେନିଂ ଦିଆଯିବ ଏବଂ ସାଇବର ଟ୍ରେନିଂ କ୍ଷେତ୍ରରେ କିଭଳି ଅଧିକରୁ ଅଧିକ ସଫଳ ମିଳିବ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଆପଣ ଜାଣିଛନ୍ତି, ଏହା ପୂର୍ବରୁ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ସାଇବର ଟ୍ରେନିଂ ଦିଆଯାଇଥିଲା ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାରୁ ବରିଷ୍ଠ ପୋଲିସ ଅଧିକାରୀ ଏବଂ ଯୋଉମାନେ ଯୁବ ଦକ୍ଷ ଅଫିସର ସମସ୍ତେ ଡକାଯାଇଥିଲା। ସମସ୍ତେ ସାଇବର କ୍ରାଇମର ଯୋଉ ମିଟିଂ ଥିଲା, ସେଥିରେ ଉପସ୍ଥିତ ଥିଲେ ଏବଂ କିଭଳି ଭାବରେ ସାଇବର କ୍ରାଇମକୁ କମ କରାଯାଇପାରିବ ଏବଂ ଯୋଉଭଳି ଭାବରେ ସାଇବର ଅପରାଧୀମାନେ ଖସି ପଡୁଛନ୍ତି, ସେମାନଙ୍କୁ କିଭଳି ଯଥାଶୀଘ୍ର ଧରିହେବ, ତାହା ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଦ୍ୱିତୀୟ କଥା ହେଲା, ଆପଣ ଜାଣିଥିବେ ଯେଭଳି ଭାବରେ ମୋବାଇଲରୁ ମୋବାଇଲ ଅଶ୍ଳୀଳ ଭିଡିଓ କୁହନ୍ତୁ କିମ୍ବା ଯେଭଳି ଭାବରେ ଫେସବୁକରେ ବିଭିନ୍ନ କମେଣ୍ଟ କୁହନ୍ତୁ, ୟାକୁ ଯୋଉ ଗୋଟେ ଚ୍ୟାଲେଞ୍ଜ ରହିଛି ଓଡ଼ିଶା ପୋଲିସ ପାଇଁ, ତାକୁ କିଭଳି ଭାବରେ ରୋକ ଲଗାଯାଇ ପାରିବ ଏବଂ ଯୋଉଭଳି ଅପରାଧୀ ଅଛନ୍ତି ସେମାନଙ୍କୁ କିଭଳି ଯଥାଶୀଘ୍ର ଧରିହେବ, ତାକୁ ମଧ୍ୟ ଓଡ଼ିଶା ପୋଲିସ ଏକ ଚ୍ୟାଲେଞ୍ଜ ନେଇଛି। ଏବଂ ସାଇବର ସେଲକୁ କିମ୍ବା ସାଇବର କ୍ରାଇମକୁ ଅଧିକ ଗୁରୁତ୍ୱ ଦେବା ସହ ଯୋଉମାନେ ଦକ୍ଷ ଅଫିସର ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ନୂଆ ନୂଆ ଟେକ୍ନୋଲୋଜି ୟୁଜ କରିବା ଶିଖେଇବା ଏବଂ ସେମାନେ କିଭଳି ନୂଆ ନୂଆ ଜ୍ଞାନ କୌଶଳରେ ଅପରାଧକୁ ଧରିହେବ, ତାକୁ ମଧ୍ୟ ଟ୍ରେନିଂ ଦିଆଯାଇଛି। ତେଣୁ ଓଡ଼ିଶା ପୋଲିସ ଆଗକୁ ମଧ୍ୟ ଆଉ କିଛି ନୂଆ ନୂଆ ଯୋଜନା କରିବ। ନିଶ୍ଚିତ ଭାବରେ ଯୋଉ ଟ୍ରଫି ମିଳିଛି କିମ୍ବା ଯୋଉ ସଫଳତା ମିଳିଛି, ତାକୁ ପୁଣି ଥରେ ଦୋହରାଇବାକୁ ଚେଷ୍ଟା କରିବ ଓଡ଼ିଶା।
ନିହାତି ଭାବେ ଗୋଟେ ବଡ଼ ସଫଳତା ମିଳିଛି ଓଡ଼ିଶା ପୋଲିସକୁ ଏବଂ ଏଇ ସଫଳତା ହିଁ ଆଗକୁ ଆହୁରି ବଢ଼ିବା ପାଇଁ ଗୋଟେ ସପୋର୍ଟ ଦେବ ଓଡ଼ିଶା ପୋଲିସକୁ। ଅଧିକ ଉତ୍ସାହିତ ହୋଇ ଓଡ଼ିଶା ପୋଲିସ ଆଗକୁ ମଧ୍ୟ କାମ କରିବ ଏବଂ ସାଇବର କ୍ରାଇମକୁ କଣ୍ଟ୍ରୋଲ କରିବ ଏବଂ ଅପରାଧକୁ ନିୟନ୍ତ୍ରଣ କରିବ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସୂଚନା ପାଇଁ।